୨୭ରେ ଆସୁଛି ଲଘୁଚାପ। ୨୭ ଏବଂ ୨୮ ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 7 ଦିନ ରାଜ୍ୟରେ ଜାରି ରହିବ ବର୍ଷା। ଶୀଘ୍ର ମୌସୁମୀ ଆସିବାକୁ ଅନୁକୂଳ ହେବ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହି ଲଘୁଚାପ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଲଘୁଚାପ ସୃଷ୍ଟି ହେବା ପରେ 2 ଦିନ ଭିତରେ ଏହା ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଫଳରେ ଆଗାମୀ 7 ଦିନ ରାଜ୍ୟରେ ବର୍ଷା ଜାରି ରହିବ। ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ସହ ଝଡ଼ ପବନ ବହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଏବଂ ଦେବଗଡ଼କୁ ବାଦ ଦେଲେ ଅନ୍ୟ 26 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏସବୁ ୱାର୍ଣ୍ଣିଂ ଜାରି କରିଛି। ଏସବୁ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେପଟେ ଆସନ୍ତା 24 ଘଣ୍ଟା ଯାଏ ଉପକୂଳ ଓଡ଼ିଶାର 11 ଜିଲ୍ଲାରେ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସତ୍ୟଜିତ ସେନା ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସତ୍ୟଜିତ, ବର୍ତ୍ତମାନ ପାଗ ଅନୁକୂଳ ରହିଛି, ସଅଳ ମୌସୁମୀ ଏଥର ଆସିବ, କିନ୍ତୁ ଲଘୁଚାପ ଜନିତ ବର୍ଷା ଏବେ ଆରମ୍ଭ ହୋଇଯିବ। କେମିତି ରହିବ ପାଗ ଆଗାମୀ ଦିନରେ?
ନିହାତି ଭାବେ ଯେମିତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି, 4 ଦିନ ପର୍ଯ୍ୟନ୍ତ ଏବେ ପାଗରେ କୌଣସି ପରିବର୍ତ୍ତନ ନାହିଁ। ଦିନରେ ରାଜ୍ୟର ବିଭିନ୍ନ ସ୍ଥାନ ମାନଙ୍କରେ ଦିନରେ ଗୁଳୁଗୁଳି ଅନୁଭୂତ ହେବା ସହିତ ରାତିରେ ବି କେଉଁ କାଁ ଭାଁ ସ୍ଥାନରେ ଗୁଳୁଗୁଳି ଅନୁଭୂତି ହେବ, କିନ୍ତୁ କାଳବୈଶାଖୀର ପ୍ରଭାବ ରହିବ। କାଳବୈଶାଖୀ ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସମ୍ଭାବନା ରହିଛି, ବିଦ୍ୟୁତ ଘଡ଼ିଘଡ଼ି ଜନିତ ବର୍ଷା ସମ୍ଭାବନା ରହିଛି। ସେଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଓ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିନ୍ତୁ ଏହାରି ଭିତରେ ବଡ କଥା ହଉଛି, ଏଥର କେରଳକୁ ଯେହେତୁ ମୌସୁମୀ ଠିକ ସମୟରେ ଛୁଉଁଛି, କେରଳ ଭୂଖଣ୍ଡକୁ ଠିକ ସମୟରେ ଛୁଉଁଛି, ଯେହେତୁ ପାଗ ଅନୁକୂଳ ରହିଛି, ସେଥିପାଇଁ କୁହାଯାଉଛି କେରଳ ଛୁଇଁବାର 10ରୁ 12 ଦିନ ପରେ ଓଡ଼ିଶାକୁ ଛୁଇଁପାରେ ମୌସୁମୀ। କିନ୍ତୁ ଏବେ ଯେହେତୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହଉଛି, ତାର ପ୍ରଭାବରେ ପାଗ ଆହୁରି ଅନୁକୂଳ ହବ ଏବଂ ଏ ପ୍ରତିକୂଳ ପରିବେଶରେ ଓଡ଼ିଶାକୁ ବି ଖୁବ ଶୀଘ୍ର ମାନେ ସଅଳ ମୌସୁମୀ ଛୁଇଁବାର ଅନେକ ସମ୍ଭାବନା ରହିଛି। ୟାରି ଭିତରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବେ ତିନି ଏବେ କ୍ଷମା କରିବେ, ଏବେ 3 ଘଣ୍ଟା ପାଇଁ ଆଲର୍ଟ ଜାରି କରିଛି, ୟେଲୋ ଆଲର୍ଟ ଓ ଅରେଞ୍ଜ ଆଲର୍ଟ ଜାରି କରିଛି। ମୁଁ ସୂଚନା ଦେବାକୁ ଚାହିଁବି, ଆଗାମୀ 3 ଘଣ୍ଟା ଭିତରେ କୋରାପୁଟ ଓ ମାଲକାନଗିରି ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବର୍ଷା ହେବାର ଅନେକ ସମ୍ଭାବନା ରହିଛି ଏବଂ ଯେହେତୁ ଲାଇଟନିଂ ର ସମ୍ଭାବନା ଅନେକ ରହିଛି, ସେଥିପାଇଁ ମାଲକାନଗିରି ଓ କୋରାପୁଟ ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯିବା ସହିତ ସେଠାରେ ଯୋଉ ଚାଷୀମାନେ ରହିଛନ୍ତି, ଯୋଉମାନେ ବିଲରେ କାର୍ଯ୍ୟ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି।
ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆଗାମୀ 7 ଦିନ ଯାଏ ପାଗ ମେଘୁଆ ରହିବ, ବର୍ଷା ମଧ୍ୟ ହେବ, ଏଥିପାଇଁ ପାଣିପାଗ ବିଭାଗ ତରଫରୁ ସତର୍କ କରାଯାଇଛି।